ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାରେ ଦୁର୍ବଳ ହେଉଛି କରୋନା। ଗତ ଦିନ ତୁଳନାରେ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ହାର କମ୍ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 68 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ 31ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 4270 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗ୍ରହ କେନ୍ଦ୍ରରୁ 2478 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1792 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 876 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 3714 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ସେବା ସପ୍ତାହ। ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସେବା ସପ୍ତାହ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଲାଞ୍ଜିପୁଲି ରାମନଗର ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ବିଜେପି କର୍ମକର୍ତ୍ତାମାନେ ଆଜି ବିଭିନ୍ନ କିସମର ଔଷଧୀୟ ଚାରା ରୋପଣ କରିଥିଲେ। ଏଥିସହ ମୋଦି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ନେଇ ଉକ୍ତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଓ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବହୁ ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପକ୍ଷରୁ ସପ୍ତାହେ ବ୍ୟାପୀ ଏହି କାର୍ଯ୍ୟକ୍ରମ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନମାନଙ୍କରେ ଆୟୋଜିତ ହେବ। ବ୍ରହ୍ମପୁର ମହାନଗର ନିଗମରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କୁ ବ୍ରହ୍ମପୁର ପିପୁଲ ଫର ଦି ପବ୍ଲିକ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଂଗଠନର ସମ୍ପାଦକ ସତୀଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟ କମିଶନରଙ୍କୁ ଭେଟି କାର୍ଯ୍ୟାଳୟ ପରିସରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏଥିସହ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ ସହ ଟ୍ୟାକ୍ସ ବୃଦ୍ଧି କରିବା ପୂର୍ବରୁ ଜନଶୁଣାଣି କରିବା ଓ ସହରର ସମସ୍ତ ୱାର୍ଡରେ କୋଭିଡ କମିଟି ଗଠନ କରାଯାଇ କାର୍ଯ୍ୟକ୍ଷମ କରିବା ନେଇ ସଂଗଠନ ପକ୍ଷରୁ ଆଲୋଚନା କରାଯାଇଥିଲା। ସେହିପରି ବ୍ରହ୍ମପୁର ଉପଜିଲ୍ଲାପାଳ ଭାବେ ନୂତନ ଦାୟିତ୍ୱ ଗ୍ରହଣ କରିଥିବା କୀର୍ତ୍ତି ଭାସନଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଡକ୍ଟର ସୁବ୍ରତ ସାହୁ, କୋଷାଧ୍ୟକ୍ଷ କୁଣାଲ ସାହୁ, ବରିଷ୍ଠ ସାମ୍ବାଦିକ ହେମାଙ୍ଗ ରାଉଳ, ଅଞ୍ଜଳି ମହାନ୍ତି, ବିଶ୍ୱନାଥ ମାରଣ, ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ, କପିଲ ପାଢ଼ୀ, ଦିନେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମାନବିକତାର ପରିଚୟ ଦେଖାଇଲେ ଗଞ୍ଜାମ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି। ଦିଗପହଣ୍ଡି ବ୍ଲକରେ କରୋନା ମହାମାରୀକୁ ଏଡ଼ାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହୋଇଥିବା ସଂଗରୋଧ କେନ୍ଦ୍ରଗୁଡ଼ିକରୁ ପ୍ରବାସୀମାନେ ଫେରିଯିବା ପରେ ଅଲୋଡ଼ା ଅବସ୍ଥାରେ ପଡ଼ି ରହିଥିଲା। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ସିଦ୍ଧେଶ୍ୱର ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟ ସଂଗରୋଧ ଗୃହ ଭ୍ରମଣ କରି ବିଦ୍ୟାଳୟ ପରିସରରେ ଅପରିଷ୍କାର ଦେଖି ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଜସ୍ୱ ଖର୍ଚ୍ଚରେ ଝାଡୁ କରିବା ସହ ସମ୍ପୂର୍ଣ୍ଣ ସଫା କରିଥିଲେ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ଧନଞ୍ଜୟ ରେଡ୍ଡି। ପୂର୍ବରୁ ବିଦ୍ୟାଳୟ ଅଧ୍ୟକ୍ଷ ବିଦ୍ୟାଳୟର ସ୍ୱଚ୍ଛତା ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବହୁବାର ଅନୁରୋଧ କରିଥିଲେ ମଧ୍ୟ କାହାରି ଦୃଷ୍ଟି ନଥିଲା, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଅନ୍ୟପଟେ ଦିଗପହଣ୍ଡି ବ୍ଲକର ଅନ୍ୟ ଗ୍ରାମଗୁଡ଼ିକରେ ମଧ୍ୟ ସମାନ ସ୍ଥିତି। ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ପ୍ରତି ସାହିରେ ରଖାଯାଇଥିବା ଅଳିଆ ଡବାଗୁଡ଼ିକ ମଧ୍ୟ ସଫା ହେଉନାହିଁ। ତେବେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟି ଏ ବାବଦରେ ଅବଗତ କରାଯିବା ସହ ଆଗକୁ ସଫେଇ ଅଭିଯାନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଏମ୍ ନିରଞ୍ଜନ ରେଡ୍ଡି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଳଶୁଳି ଗ୍ରାମର କେନାଲ ପାର୍ଶ୍ୱରେ ବରଗଛ ସୁରକ୍ଷା ସମିତି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ଲୋକନାଥ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ସମିତି ପକ୍ଷରୁ 108 ବରଗଛ ଓ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ଏଥିରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସାଂସଦ ପ୍ରତିନିଧି ଟି ରଘୁନାଥ ପାତ୍ର, ଡକ୍ଟର ସମୀର କୁମାର ପ୍ରଧାନ, ସରପଞ୍ଚ ବି ପୁଷ୍ପାଞ୍ଜଳି, ବୃନ୍ଦାବନ ଖଟେଇଙ୍କ ସମେତ ଗ୍ରାମବାସୀ ପ୍ରମୁଖ ସାମିଲ ହୋଇଥିଲେ। ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିବା ରାଜ୍ୟର ବିଭିନ୍ନ ଜିଲ୍ଲାର 84 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୋଟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିବାକୁ ମଞ୍ଜୁର କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ଅମ୍ଳଜାନ ସ୍ତର ଯାଞ୍ଚ କରାଯାଉଛି। ଏପର୍ଯ୍ୟନ୍ତ ଜିଲ୍ଲାରେ 17 ଲକ୍ଷ ଲୋକଙ୍କର ସ୍କ୍ରିନିଂ କରାଯାଉଛି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ କରୋନା ସନ୍ଦିଗ୍ଧ ଲୋକମାନଙ୍କ ପାଇଁ ଆବଶ୍ୟକୀୟ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଉଛି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଭଳି ଆଗଧାଡ଼ିର କୋଭିଡ ଯୋଦ୍ଧାମାନେ ସକ୍ରିୟ ଭାବେ ସମ୍ପୃକ୍ତ ରହି ଏହି ଅଭିଯାନ ଚାଲୁ ରଖିଛନ୍ତି। ଅନୁଷ୍ଠିତ ସର୍ବଭାରତୀୟ ମେଡିକାଲ ପରୀକ୍ଷା ନିଟ୍ 2020ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭୁବନେଶ୍ୱରରେ 6ଟି ରହଣି କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷାର୍ଥୀମାନେ ଏହି ରହଣି କେନ୍ଦ୍ରଗୁଡ଼ିକରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଭୁବନେଶ୍ୱରର 31ଟି ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିବାକୁ ସୁନିଶ୍ଚିତ କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 33ଟି ବସ୍ର ବନ୍ଦୋବସ୍ତ କରାଯାଇଥିଲା। ରାଜ୍ୟ ପରିବହନ କର୍ତ୍ତୃପକ୍ଷ, ବାଣିଜ୍ୟ ଓ ପରିବହନ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଆନୁଷଙ୍ଗିକ ବ୍ୟବସ୍ଥା ଓ ସହଯୋଗ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 133,56,61,000 ଟଙ୍କା ପ୍ରଦାନ କରାଯାଇ ସାରିଛି। ଏ ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ପଜିଟିଭଙ୍କ ସଂଖ୍ୟା 1,55,005ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4198 ଜଣ ନୂତନ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଆଉ 3323 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା ମୋଟ 1,18,242 ଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 35,273 ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
पिछले 24 घंटा का जो रेनफॉल रिपोर्ट मिला है, रेनफॉल ऑब्जर्वेशन मिला है, इसमें साउथ उड़ीसा का डिस्ट्रिक्ट्स में कोई स्थानों पर मेनी प्लेसेस में हल्का से मध्यम बारिश हुआ है। नॉर्थ उड़ीसा में कुछ कुछ एरिया में थंडरस्टॉर्म के साथ हल्का से मध्यम बारिश हुआ है। हाईएस्ट रेनफॉल जो मिला है इसमें नवरंगपुर डिस्ट्रिक्ट्स में झरीगांव में 71.8 मिलीमीटर, केसिंगा कालाहांडी डिस्ट्रिक्ट्स में है 42.6 मिलीमीटर, आस्का गंजाम डिस्ट्रिक्ट्स में है 35.4 मिलीमीटर, कोटागढ़ कंधमाल डिस्ट्रिक्ट्स में है 32.0 मिलीमीटर, लांजीगढ़ कालाहांडी डिस्ट्रिक्ट्स में है 31.4 मिलीमीटर, नारला कालाहांडी डिस्ट्रिक्ट्स में है 26.0 मिलीमीटर, बालासोर 25.9 मिलीमीटर। इस तरह से रेनफॉल एक्टिविटी हुआ है। हल्का से मध्यम रेनफॉल एक्टिविटी मेनी प्लेसेस में, मीन्स कोई स्थानों पर साउथ उड़ीसा में और फ्यू प्लेसेस में नॉर्थ उड़ीसा में कुछ कुछ एरिया में थंडरस्टॉर्म के साथ हुआ है। हेवी रेनफॉल नवरंगपुर में एक ही जगह मिला है 71.8। तो इसका बट हमारा ओवरऑल जो रेनफॉल एक्टिविटी तो बिलो नॉर्मली है। अभी सीजनल जो स्थिति है 1 जून से 15 सितंबर तक 1055.2 मिलीमीटर रेनफॉल रिसीव हुआ है। 1061.6 मिलीमीटर स्वाभाविक होता है, तो 1% व 1% कम है। डिस्ट्रिक्ट वाइज जो है तीन डिस्ट्रिक्ट्स देवगढ़, झारसुगुड़ा, मलकानगिरी, इसमें स्वाभाविक से 20% से अधिक बारिश हुआ है। और खुर्दा, गजपति, पुरी, बालासोर ये चार डिस्ट्रिक्ट्स में 20% और इसका आसपास कम बारिश स्वाभाविक से हुआ है, तो डेफिशिएंट कैटेगरी में है। बाकी 23 डिस्ट्रिक्ट्स में स्वाभाविक कैटेगरी में ही है। सितंबर में अभी रेनफॉल एक्टिविटी हमारा कम हुआ है, तो 1 सितंबर से 15 सितंबर तक 15 दिन में हमारा रेनफॉल एक्टिविटी 49% कम हुआ है उड़ीसा में। अगस्त में ज़्यादा था तो फिर हमारा स्वाभाविक है। और अभी हमारा मानसून ट्रफ जो है, अभी जो कल जो लघुचाप व low pressure area west central Bay of Bengal adjoining Andhra Pradesh coast का पास था, वेलमार्क लो प्रेशर था, कल आज अभी ये वीक हो गया है। इसमें लो प्रेशर एरिया के हिसाब से है, बट सेम एरिया का नहीं अभी है। तो अभी हमारा इसका बाद मानसून ट्रफ जो है राजस्थान से लो प्रेशर एरिया तक है, तो इसका वजह से हमारा उड़ीसा में मलकानगिरी, कोरापुट, रायगड़ा, गजपति, गंजाम, गजपति, नवरंगपुर, कालाहांडी, गंजाम ये सब डिस्ट्रिक्ट में मेनी प्लेसेस में हल्का से मध्यम बारिश रहेगा। बाकी जगह में कुछ कुछ जगह में फ्यू प्लेसेस में थंडरस्टॉर्म का साथ हल्का से मध्यम बारिश होगा, बट ज़्यादा अमाउंट में बारिश होने का चांसेस नहीं है। अभी अगला 3-4 दिन के लिए इसी तरह से हल्का से मध्यम बारिश ही रहेगा और स्वाभाविक से कम ही बारिश होगा 4-5 दिन तक। 4-5 दिन का बाद 20 व 21 तारीख का आसपास से फिर रेनफॉल एक्टिविटी उड़ीसा में इंक्रीज होने का चांसेस है। Heavy to very heavy rainfall activity भी 20 व 21 तारीख का आसपास से होने का चांसेस है। उस समय 20 तारीख का आसपास एक लघुचाप व लो प्रेशर एरिया भी होने का चांसेस है बे ऑफ बंगाल में, जिसका वजह से उड़ीसा में रेनफॉल एक्टिविटी तब इंक्रीज होने का चांसेस है। और खुर्दा में हमारा भुवनेश्वर एंड कटक को जो कैपिटल सिटी एरिया है, इसमें पार्टली क्लाउड स्काई रहेगा और एक दो स्पेल्स करके जो लाइट रेन हो रहा है, इस तरह से वेरी लाइट रेन होने का चांसेस है। और अभी टेम्परेचर जो है, temperatures most of the places में, स्पेशली नॉर्थ उड़ीसा का डिस्ट्रिक्ट, एडजॉइनिंग साउथ का डिस्ट्रिक्ट में 2-3 डिग्री स्वाभाविक से ज़्यादा रहेगा, क्योंकि क्लाउडीनेस अभी कम रहेगा।
ସମୟ ସରି ଆସିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।